ଆଜିର ଦିନଟି ଷ୍ଟାର୍ଟ ହଉ ହଉ ମୋତେ ଏତେ ସାରା କାମ କରିବାକୁ ପଡ଼ିବ, ମୁଁ ଜମାରୁ ବି ଭାବିନଥିଲି। ହ୍ୟାଲୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜିର ଦିନଟି ମୋର ଆରମ୍ଭ ହେଇଥିଲା ମ୍ୟାଗି ଖାଇବାରୁ, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଜି ଯେହେତୁ ସଣ୍ଡେ ଥିଲା, ଆମ ଘରକୁ ମାଛ ଆସିଥିଲା। ମା କହିଲା ଟିକେ ମାଛ ତକ ନେଇକି ଧୋଇଦେବା ପାଇଁ। ମୁଁ ତାକୁ ହେଲ୍ପ କରିବା ପାଇଁ ମାଛ ତକ ଧୋଇ ଦେଇଥିଲି। ତାପରେ ମୋର କିଛି ଡ୍ରେସ୍ ଅସନା ହେଇକି ପଡ଼ିଥିଲା, ମୁଁ ସେତକ ଧରିକି ସିଧା ଚାଲି ଯାଇଥିଲି ଟ୍ୟୁବୱେଲ୍ ପାଖକୁ ସଫା କରିବା ପାଇଁ। ପ୍ରଥମେ ସର୍ଫ ପକେଇକି ଡ୍ରେସ୍ ତକ ଭିଜେଇ ଦେଇଥିଲି। ତାପରେ ଗୋଟେ ଗୋଟେ କରିକି ଭଲ ଭାବରେ ସଫା କରିଦେଇଥିଲି। ଡ୍ରେସ୍ ସଫା କରିବା ସଙ୍ଗେ ସଙ୍ଗେ ମୁଁ ଗାଧୁଆ ପାଧୁଆ ସାରି ଦେଇଥିଲି। ତାପରେ ଭଗବାନ ଶିବଙ୍କର କରିଥିଲି ଟିକେ ପୂଜା। ପୂଜା କରିକି ଆସିକି ଦେଖେ ତ ମା ତୋଳୁଥିଲା ଛତୁ, କାରଣ ଏବେ ବର୍ଷା ସିଜିନରେ ଛତୁ ତ ନିହାତି ଫୁଟିବ ବାଡ଼ିରେ। ତାପରେ ବସି ପଡ଼ିଥିଲି ଦ୍ୱିପହରର ଖାଇବା ଖାଇବା ପାଇଁ। ଦ୍ୱିପହରର ଖାଇବା ଖାଇସାରିଲା ପରେ ଆମ ଡଗିକୁ ବି ଖାଇବାକୁ ଦେଇ ଦେଇଥିଲି। ତାପରେ ଦେଖିଥିଲି ମୁଁ ମୁଭି। ମୁଭି ଦେଖି ସାରିବା ପରେ ମୋତେ ଇଚ୍ଛା ହେଇଥିଲା ଟିକେ ମିଠା ଦହି ଖାଇବା ପାଇଁ। ମୁଁ ଛାତ ଉପରକୁ ଚାଲି ଯାଇଥିଲି ମିଠା ଦହି ଧରିକି। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।